ଆଜି ବନେଇବା ତାୱା ମସଲା ଫିସ୍ ଫ୍ରାଏ। ସେଥିପାଇଁ ମୁଁ 3 ପିସ୍ ମାଛ ନେଇଯାଇଛି। ସେଥିରେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଫାଳେ ଲେମ୍ବୁକୁ ଚିପୁଡ଼ିକିରି ତାକୁ ଭଲସେ ଗୋଳେଇକିରି ଛାଡ଼ିଦେବା। ମୁଁ ଲୁଣ ଆଉ ହଳଦୀ ଆଗରୁ ଗୋଳେଇ ଦେଇଥିଲି, ଏବେ ଖାଲି ଜିରା ଲଙ୍କା ଆଉ ଲେମ୍ବୁଟା ପକେଇଲି। ତାପରେ ସେଥିରେ ମୁଁ ଭୃସଙ୍ଗ ପତ୍ର ଦେଇଦେଉଛି କିଛି। ଏଇଟା ଆମ ଗଛର ପୁରା କଅଁଳିଆ ଭୃସଙ୍ଗ ପତ୍ର। ତାପରେ ମୁଁ ଏଇଠି ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇଛି, ଆଉ କିଛି ରଖିଛି ମାନେ ଭାଜିଲା ବେଳେ ଦେବା ପାଇଁ। ଆକୁ ସବୁକୁ ଭଲ ଭାବରେ ମୁଁ ଗୋଳେଇ ଦେଲି। ତାପରେ ପିଆଜ ଗୋଟେକୁ ଏମିତି ଆପଣ ଚାହିଁଲେ ସ୍ଲାଇସ୍ କାଟିକି ବି ପକାଇ ପାରିବେ, ମୁଁ ଟିକେ ଦରଦରା ଛେଚିକି ପକାଇଛି। ତାପରେ ଏଇଠି ଅଦା ରସୁଣ ବଟାରୁ ଗୋଟେ ଚାମଚ ଆମର ଖାଇବା ଚାମଚରେ ପକାଇଛି। ତାକୁ ସବୁକୁ ଆମେ ଭଲ ଭାବରେ ଗୋଳେଇକିରି ଛାଡ଼ିଦେବା 10 ମିନିଟ୍। ଆଉ ଏଇଟା ପୁରା ମସଲାଦାର ବନିବ ଏ ଫିସ୍ ଫ୍ରାଏ। ଉପରୁ ପୁରା ମାନେ ଗୋଟେ ଚାଟ୍ ଟେକ୍ସଚର୍ ଆସିବ ଉପରେ, ଯେମିତି ପୋଡ଼ି ପୋଡ଼ି ଯାଉଥିବ ଆଉ ଭିତର ବହୁତ ହି ସଫ୍ଟ। ଆପଣ ନିଶ୍ଚୟ ରେସିପିଟି ଟ୍ରାଏ କରନ୍ତୁ, ଆଶା ଯେ ଭଲ ଲାଗିବ। ଏଠି ଦେଖନ୍ତୁ, ମୁଁ ପ୍ୟାନ୍ରେ ନେଇଯାଇଛି ତେଲ, ସୋରିଷ ତେଲ। ସୋରିଷ ତେଲରେ ବନେଇଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଉ ସୋରିଷ ତେଲରେ ତ ଆମ ଓଡ଼ିଆ ଘରେ ପ୍ରାୟତଃ ନନଭେଜ୍ ହିଁ ବନେ। ଆଉ ଏଇଠି ମୁଁ ତେଲ ଗରମ ହେଇଗଲା ପରେ ସେଥିରେ ମାଛ ଗୁଡ଼ାକୁ ଦେଇଦେଇଛି। ମାଛକୁ ଏମିତି ତା ଉପରେ ବି କିଛି ମସଲାକୁ ରଖିଦେଇଛି, ଯାହାଦ୍ୱାରା କି ଭାଜି ହେଲା ବେଳେ ମସଲାଟା ଭଲସେ କୁକ୍ ହେବ ମାଛ ସହିତ। ଆଉ ଏଇଠି ଦେଖନ୍ତୁ, ମାଛକୁ ଆମେ ସିମ୍ରେ ରଖିବା 10 ମିନିଟ୍। ଏଇଠି ମୁଁ ଉପରେ କିଛି ଭୃସଙ୍ଗ ପତ୍ର ଦେଇଦେଉଛି ସୁନ୍ଦର ଦେଖାଯିବ ବୋଲି, ଆଉ ବହୁତ ବଢ଼ିଆ ଫ୍ଲେଭର୍ ବି ଆସିବ। ମୁଁ ଯେଉଁ କହୁଥିଲି ଆଉ କିଛି ରଖିଛି ପଛ ଦେବି ବୋଲି। ତାପରେ ଏଇଠି ଆମେ ମାଛକୁ 5 ମିନିଟ୍ ସିମ୍ରେ ତଳ ପଟ, 5 ମିନିଟ୍ ସିମ୍ରେ ଉପର ପଟ ରଖିବା, ଯାହାଦ୍ୱାରା କି ମାଛଟା ଭଲସେ ସିଝିଯିବ ଆଉ ଆମର ମସଲା ଗୁଡ଼ାକ ଭଲସେ ସିଝିଯିବ ଆଉ କଷି ବି ହେଇଯିବ, ଯାହାଦ୍ୱାରା କି ମସଲା ବିଲକୁଲ ବି କଞ୍ଚା ଲାଗିବନି। ଏଇଠି ମାଛକୁ ମୁଁ ଲେଉଟେଇକିରି ଏପଟ ଆଉ ସେପଟ 5 5 ମିନିଟ୍ ରଖିବି। ତାପରେ ମାଛକୁ ତାପରେ ଆମେ କ'ଣ କରିବା, ଫ୍ଲେମ୍କୁ ହାଇ କରିଦେବା। ହାଇ କରିଦେବା ଦ୍ୱାରା ମସଲା ଗୁଡ଼ା ଆମର ଟିକେ ପୋଡ଼ି ପୋଡ଼ି ଆସିବ, ମାନେ ପୁରା ଭଲସେ ଜରିଯିବ ତେଲ ସହିତ। ତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆପଣ ନିଶ୍ଚୟ ରେସିପିଟି ଟ୍ରାଏ କରନ୍ତୁ। ଦେଖନ୍ତୁ, ରେସିପିଟି କେତେ ଟେମ୍ପଟିଂ ଦେଖାଯାଉଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।